ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲରେ ଅଛ? ତ ଗତ ଆମର କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ନା ଦ୍ୱିତୀୟ ଶ୍ରେଣୀର ପାଠ 1ର ଚିତ୍ର 1ରୁ ଚିତ୍ର 6 ପର୍ଯ୍ୟନ୍ତ। ତ ମୁଁ ସେଦିନ ତ କହିଥିଲି ଯେ ଆଉ ଗୋଟେ ନେକ୍ସଟ କ୍ଲାସ୍କୁ ମୁଁ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବି। ତ ପାଠ 1ର ଯେଗୁଡ଼ା ସବୁ ଗପ ପଢ଼େଇଥିଲି, ଗାଁରେ ସକାଳେ ପଢ଼େଇଥିଲି, ସବୁ ମନେ ରଖିଛ? ମନେ ରଖିଛ ତ? ବାରମ୍ବାର ସେଗୁଡ଼ାକୁ ପଢ଼ିବ, ଦେଖିବ, ତାହେଲେ ହେଇଯିବ। ଠିକ୍ ଅଛି? ତ ଚାଲ, ଆମେ ସମୟକୁ ଜମା ବି ନଷ୍ଟ କରିବାନି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ମାନେ ପାଠ 1ର ପ୍ରଶ୍ନ ଉତ୍ତର। ତ ପିଲାମାନେ ସମସ୍ତେ ବହି ଖୋଲିଲ? ସମସ୍ତେ ଖୋଲିଲ? ଠିକ୍ ଅଛି, ଚାଲ ଆମେ ଅଭ୍ୟାସ କରିବା, ମାନେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି ପଢ଼ ଓ ଲେଖ। ବୁଝିପାରିଲ? ତାହେଲେ ଏଟା କ'ଣ କରିବ? ଏଇ ଯେ ଶବ୍ଦ ଗୁଡ଼ିକ ଦେଇଛି, ଏଗୁଡ଼ିକ ପଢ଼ିବ ଆଉ ଖାଲି ବାକ୍ସରେ ଲେଖିବ। ତ ଏଠି କ'ଣ ଲେଖା ହେଇଛି? ପ ତରାକାରେ ତା, କରାକାରେ କା, ପତାକା। ଏମିତି ଉଚ୍ଚାରଣ କରିବ ଆଉ ଏମିତି ବକ୍ସରେ ଲେଖିବ। ମୁଁ ଗୋଟେ ଗୋଟେ ପଢ଼ୁଛି, ତମେ ଗୋଟେ ଗୋଟେ ଲେଖ। ଠିକ୍ ଅଛି? ପ ତରାକାରେ ତା କା, ପତାକା। କରେ ରୁ ମୁଦନେଶ କ, କୃଷକ। ଘର, ଘର। ବରାକାରେ ବାଳକ, ବାଳକ। ନ ଡରସ ଡିଆ, ନଡ଼ିଆ। ପରାକାରେ ପାହାଡ଼, ପାହାଡ଼। ବରେ ହର୍ଷ ବୁଢ଼ା, ଢରାକାରେ ଢା, ବୁଢ଼ା। କରି ଦୀର୍ଘ କୂଅ। ବୁଝିପାରିଲ ପିଲାମାନେ? ଏମିତିକି ଜୋର ଜୋର ଉଚ୍ଚାରଣ କରିବ, ତାପରେ ଖାଲି ବାକ୍ସରେ ଲେଖିବ। ତାପରେ ଆସିବା 2 ନମ୍ବର, ଗାଁରେ ସକାଳ ଚିତ୍ର ଦେଖି କୁହ। ଆମେ ଯେ ଗାଁରେ ସକାଳ ଚିତ୍ର ଦେଖିଥିଲେ, ତାହେଲେ ଏଇ ଯେ ପ୍ରଶ୍ନ ଗୁଡ଼ିକ ଦେଇଛି, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ତମେ ଲେଖିବ। ତ ମୋ ପାଖରେ ବି ଖାତା ଅଛି, କିନ୍ତୁ ମୁଁ ଖାତାରେ ଲେଖିଲେ ବହୁତ ସମୟ ଯିବ, ତେଣୁ ମୁଁ ଖାଲି କହିଦେଉଛି ଆଉ ଏଠି ଲେଖିଦେଉଛି, ତମେ ଲେଖିଦେବ। ତ କରେ କ'ଣ ଦେଇଛି? ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ନା ଚିତ୍ରରେ ବୁଢ଼ାଟି କେଉଁଠି ବସିଛି, ସେଇ ଚିତ୍ରକୁ ଦେଖିବ। ତ କେଉଁଠି ବସିଛି ନା ଗଛ ମରେ ଦୀର୍ଘ ମୂଳରେ, ଗଛ ମୂଳରେ। ଖ, ସୂରୁଜ କେଉଁଠି ଦେଖାଯାଉଛି? ନା ସୂରୁଜ ପାହାଡ଼ କନ୍ଦିରେ ଦେଖାଯାଉଛି। ପାହାଡ଼ ଥିଲା, ତାହେଲେ ପରାକାରେ ପା, ହରାକାରେ ହା, ଡ଼, କ, ନରେ ଦ, ତଇରେ ହର୍ଷିକାର, ପାହାଡ଼ କନ୍ଦିରେ। ବୁଝିହେଲା ସାଙ୍ଗ ନା ପିଲାମାନେ? ବୁଝିହେଲା ପିଲାମାନେ? ଏମିତିକା ଲେଖିବ। ତାପରେ ଗ ନମ୍ବରଟା କ'ଣ ଦେଇଛି? ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? କୁଆଡ଼େ ବାହାରୁଥିଲେ? ବେଗ କାନ୍ଧେଇକି କୁଆଡ଼େ ଯାଉଥିଲେ? ନା ବିଦ୍ୟାଳୟକୁ। ବରରେ ସେଇ ବି, ଦରେ ଜ, ତହିଁରେ ଆକାର ଳ ୟ, ବିଦ୍ୟାଳୟ। ଠିକ ଅଛି। କୃଷକ କ'ଣ କରୁଛି? କୃଷକ ହଳ କରୁଛି। ବୁଝିପାରିଲ? ତାପରେ ଆସିବା 3 ନମ୍ବର। 3 ନମ୍ବର ଦେଇଛି ଚିତ୍ର ଦେଖି ଲେଖ। ଏଠି କେତୋଟି ଚିତ୍ର ଦେଇଛି? 1, 2, 3, 4। ଏଇ ଚାରୋଟି ଚିତ୍ରକୁ ଦେଖିବ, ତା ପାଖରେ ଯେଉଁଗୁଡ଼ା ବାକ୍ସ ଦେଇଛି, ଖାଲି ବାକ୍ସ, ସେଇଥିରେ ଲେଖିବ। ତ ଏଟା କ'ଣ? ଇଏ ହେଉଛି ଚକ। ଏଟା କ'ଣ? ଇଏ ହେଉଛି ନଳକୂପ। ଇଏ କିଏ? ଇଏ ହେଉଛି ବଳଦ। ଇଏ କିଏ? ଇଏ ହେଉଛି ଶଗଡ଼ ଗାଡ଼ି। ଠିକ୍ ଅଛି? ତ ଦେଖିପାରୁଛ ପିଲାମାନେ, ମୁଁ ଲେଖିଦେଇଛି। ଦେଖ, ଚକ, ନଳକୂପ, ବଳଦ ଆଉ ଶଗଡ଼ ଗାଡ଼ି। ଯେତେବେଳେ ବି ତମେମାନେ ପ୍ରଶ୍ନ ଉତ୍ତର କରିବ, ତମ ସାର୍ଙ୍କୁ ପଚାରିବ ଯେ ବହିରେ ଲେଖାଯିବ କି ନାହିଁ। ଯଦି କହିବେ ହଁ, ତାହେଲେ ଲେଖିଦେବ, ନହେଲେ ଖାତାରେ ଲେଖିବ। ଆଉ ଲେଖିଲା ବେଳେ ତାକୁ 5 ଥର ପଢ଼ିବ ଯେ କେଉଁଠି ମୋର ଭୁଲ ରହିଲା। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ପ୍ରଶ୍ନ ଅଛି? ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ସେ ଦେଇଦେଇଛି କ'ଣ? ଯେପରି ଦାନା। ମୁଁ ଏଠି କ'ଣ ଲେଖିଛି ନା ଘାସ, ତୋରାଣୀ, କୁଣ୍ଡା ଆଉ ନଡ଼ା। ବୁଝିପାରିଲ ପିଲାମାନେ? ଏଗୁଡ଼ିକ ବଳଦ ଖାଇକି ହଳ କରିବାକୁ କେଉଁଠିକି ଯିବ ନା କ୍ଷେତକୁ ଯିବ। ତାପରେ ଦେଇଛି 5 ନମ୍ବର।
5 ନମ୍ବର ଏମିତିକା ଚିତ୍ର ଦେଇଥିଲା, ତ ମୋ ଝିଅ ଏମିତିକା ଚିତ୍ର ରଙ୍ଗ ଦେଇଛି। ତ ତମେମାନେ ବି ତମ ମନରୁ ଭାବିକି ରଙ୍ଗ ଦେଇଦେବ। ତାପରେ କ'ଣ ଦେଇଛି ନା ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି କ'ଣ ଦେଇଛି? କୋଇଲି। ଆଉ କ'ଣ କ'ଣ? ଆଉ କ'ଣ କ'ଣ ମନକୁ ଭାବ, କ'ଣ କ'ଣ ହେଇପାରିବ? ତ ମୁଁ ଲେଖିଦେଉଛି, ତମେମାନେ ଜାଣିଛ କି ନାହିଁ ଠିକ୍ କରିକି ଲେଖିବ। ତ ଦେଖିପାରୁଛ ନା ପିଲାମାନେ, 6 ନମ୍ବରଟା ଦେଇଛି ରାବୁଥିବା ପକ୍ଷୀମାନଙ୍କର ନାମ। ରାବୁଥିବା ମାନେ କ'ଣ? ଯେମାନେ ଆବାଜ କରୁଥିବେ। ତ କାଉ କେମିତି ଆବାଜ କରେ? କା କା। ସେମିତି କୋଇଲି କୁ କୁ। କୁକୁଡ଼ା, କୁକୁଡ଼ା କେମିତି ଆବାଜ କରେ? କ କ କ କ କ କ କ କ କ। ତ ମୁଁ ଲେଖିଛି ଦେଖ, ଯେପରି କୋଇଲି ଦେଇଛି, ମୁଁ କ'ଣ ଲେଖିଛି? କାଉ, ଶୁଆ, କୁକୁଡ଼ା, ବତକ। ସମସ୍ତେ ଲେଖିନିଅ। ଯେଉଁମାନେ ସଙ୍ଗେ ସଙ୍ଗେ ନ ଲେଖିପାରୁଛ, ତ ଭିଡ଼ିଓକୁ ଆଉ ଥରେ ଦେଖିବ ଆଉ ଖାତାରେ ଠିକ୍ସେ ଲେଖିବ। 7 ନମ୍ବର ଦେଇଛି, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଗୋଟେ ଘର ଦେଇଛି, ଦେଖିପାରୁଛ ତ? ଏଇଟା ହେଉଛି ଘର। ଏଇ ଘରେ କ'ଣ ନାହିଁ? ଏ ଘରେ ଘର ଭିତରକୁ ଯିବା ପାଇଁ ଦ୍ୱାର ନାହିଁ। କବାଟ ଅଛି କି? କବାଟ ନାହିଁ। ଝରକା ଅଛି କି? ଝରକା ନାହିଁ। ତ ତମେମାନେ କ'ଣ କରିବ ନା ଏଠି କବାଟ ଚିତ୍ର କରିବ ଆଉ ଝରକା ଚିତ୍ର କରିବ। ତ ଆଜିର ପ୍ରଶ୍ନ ଉତ୍ତର ଆମର ସରିଗଲା ପିଲାମାନେ। ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆଉ 6 ନମ୍ବର, 7 ନମ୍ବର। ତ ଠିକ୍ ଭାବରେ କରିବ ଆଉ ତାକୁ 5 ଥର ପଢ଼ିବ, କେଉଁଠି ଭୁଲ ଅଛି, କେଉଁଠି ଠିକ୍ ଅଛି, ତାପରେ ଯାଇକି ସାର୍ଙ୍କୁ ଦେଖେଇବ। ତ ପିଲାମାନେ, ଆମର ପ୍ରଶ୍ନ ଉତ୍ତର ସବୁ ହେଇଗଲା। ଖାତାରେ ସବୁ ଲେଖିଦେବ, ତାକୁ ବାରମ୍ବାର ତାକୁ ଅଭ୍ୟାସ କରିବ। କାହିଁକି ନା ମାତ୍ରା ଅଛି ଆକାର, ହର୍ଷିକାର, ଦୀର୍ଘଉକାର, ହର୍ଷୁକାର। ତ ସବୁ ପାଠ ଗୁଡ଼ିକୁ କ'ଣ କରିବ ନା ଗୋଟେ ରଫ୍ ଖାତା କରିଦେବ, ସେଥିରେ ବାରମ୍ବାର ତାକୁ ଅଭ୍ୟାସ କରିବ। ତ ଆମର ପାଠ 1ର ପଢ଼ା ବି ହେଇଗଲା, ପ୍ରଶ୍ନ ଉତ୍ତର ବି ହେଇଗଲା। ତ ସମସ୍ତେ ବାରମ୍ବାର ତାକୁ ଅଭ୍ୟାସ କରିବ, ତାପରେ ହେଇଯିବ। ପାଠ 1 ସରିଗଲା ପରେ ଆମେ ଯିବା ପାଠ 2କୁ। ତ ଆଜି ପାଇଁ ଟ୍ୟୁସନ୍ ଆମର ଏତିକି ରଖାଗଲା। ତ ପିଲାମାନେ ସମସ୍ତେ ବହି ବନ୍ଦ କରିଦିଅ, ସବୁ ବ୍ୟାଗ୍ରେ ପୂରେଇ ଦିଅ। ଆଜି ଟ୍ୟୁସନ୍ ସରିଗଲା, ଘରକୁ ପଳାଅ। ଯାଇକି କ'ଣ କରିବ ନା ସ୍କୁଲ ପାଠ ସବୁ କରିଦେବ, ଖାଇ ଦେଇକି ଆରାମସେ ଶୋଇପଡ଼ିବ। ତ ଟାଟା, ବାଏ ବାଏ।